ଏ ମୋହନ ସରକାର, ତମେ କହିଥିଲ ଚିଟ୍ ଫଣ୍ଡ ଫେରେଇ ଦେବ, ଦେଲ। ବାର୍ଦ୍ଧକ୍ୟ ଭତ୍ତା ବଢ଼େଇବ, ବଢ଼େଇଲ। ତମେ ଦେଇଥିଲ 300 ୟୁନିଟ୍ ଇଲେକ୍ଟ୍ରିକ୍ ମାଗଣା କଲା ତମେ।
ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ୟାସିନ ନୱାଜ ଏବଂ ଯେଉଁ ନିହାର ରଞ୍ଜନ ଅଛି କଂଗ୍ରେସର ଯୁବ ନେତା, ସେମାନଙ୍କୁ ଗିରଫ କରାଯାଇଛି ଗତକାଲି ରାତିରେ।
ହଁ, କରାଯାଇଛି, ଏମିତି କରାଯାଏ, ବହୁ ଲୋକଙ୍କୁ କରାଯାଏ, ସବୁବେଳେ କରାଯାଏ। ଏଗୁଡ଼ା ବଡ଼ କଥା ନୁହଁ।
ଗଣତନ୍ତ୍ର
ସଞ୍ଜୟକୁ ଛାଡ଼ିଦେ। ଗଣତନ୍ତ୍ର ପଦ୍ଧତିରେ ବିରୋଧ କରିବାଟା ଉଚିତ ନୁହଁ, ଆରେଷ୍ଟ କରିବାଟା ଉଚିତ ନୁହଁ। ସେମିତି କିଛି ସେମାନେ କ୍ଷତି କରୁନଥିଲେ କି ପ୍ରଧାନମନ୍ତ୍ରୀକି ଅଟକାଉନଥିଲେ କି ବାଡ଼ଉନଥିଲେ। ଭଲ ଜୀବନ ଅଣ୍ଡା ମାଡ଼ ବି ସେ କରିନଥାନ୍ତେ। କାରଣ ପିସି ସଭାପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଅନଶନ କରିବୁ ନ ଖାଇକି କରିଛୁ। ଦୁଃଖଦାୟକ ଘଟଣା ତାଙ୍କୁ ଆରେଷ୍ଟ କରିବାଟା।
ନାଇଁ, ଆପଣ ନ ଖାଇ ନ ପିଇ ଅନଶନ କଲେ କ'ଣ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ?
ମାନେ 4,50,000 ଲୋକଙ୍କ ଉପରେ ଇନଫ୍ଲୁଏନ୍ସ ପଡ଼ିବ ଯେ ଏମାନେ ନ ଖାଇ ଏ ଅପାରଗ ପ୍ରଧାନମନ୍ତ୍ରୀ, ଅପାରଗ ମୁଖ୍ୟମନ୍ତ୍ରୀ, ଯେଉଁଠି 60,000 ମହିଳାଙ୍କ ଭତ୍ତା ମିଳୁନି, 3000 ରେପ୍ ହେଇ ମର୍ଡ଼ର ହେଲାଣି, ଯେଉଁଠି 17 27 ଜଣ ହଇଜାରେ ମଲେଣି, ଯେଉଁଠି ରାଜ୍ୟର ବିକାଶ ଠପ୍ ହେଇଯାଇଛି। ଆନ୍ଧ୍ରକୁ ଦେଲ ଟଙ୍କା ସ୍ପେଶାଲ ପ୍ୟାକେଜ, ବିହାରକୁ ଦେଲ, ଓଡ଼ିଶାକୁ କିଛି ନାହିଁ। କାହିଁ ବାରବାର ଓଡ଼ିଶାକୁ ଆଉଛ? କି ପ୍ରସଙ୍ଗ କରୁଛ? ଆଦାନୀକି ଜମି ଦେବା ପାଇଁ, ବକ୍ସାଇଟ୍ ଦେବା ପାଇଁ ବାରମ୍ବାର? ନିରୀହ ମୁଖ୍ୟମନ୍ତ୍ରୀଟେ କିଛି ଜାଣୁନି, କିଛି ଶୁଣୁନି। ରାଜ୍ୟ ସରକାର ପଇସା ଗୁଡ଼ାକ ବର୍ବାଦ ହେଉଛି। ଟେଣ୍ଟ ଫେଣ୍ଟ, ମାଇକ୍ ଫାଇକ୍, ଲାଇଟ୍, କଳାକାର, ଖାଇବା ପିଇବା, ଏ ଯେତେ ସବୁ ରାଜ୍ୟ ସରକାର, ଗରିବ ଲୋକ ସରକାର ପଇସା। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।